ମହିଳା ମାଓ ମେମ୍ବରର ଆତ୍ମସମର୍ପଣ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା କୁଟୁକିଆ ଅଞ୍ଚଳର କାନ୍ତି ମଲ୍ଲିକ ଏସ୍ପିଙ୍କ ନିକଟରେ କରିଛି ଆତ୍ମସମର୍ପଣ। ବାଲିଗୁଡ଼ା ଥାନା କୁଟୁକିଆ ପଞ୍ଚାୟତ ଗଙ୍ଗରଙ୍ଗା ଗ୍ରାମର ବୋଲି ଜଣାପଡ଼ିଛି। କାନ୍ତିଙ୍କ ବାପା ମୃତ କୁଣ୍ଡା ମଲ୍ଲିକ ଏବଂ ମାଙ୍କ ନାମ ଗଣ୍ଡୁଲି ମଲ୍ଲିକ। ଜଣେ ଚାଷୀ ପରିବାରର ଝିଅ ବୋଲି ପୋଲିସ ସୂଚନା ଦେଇଛି। ତେବେ ବହୁଦିନ ଧରି କାନ୍ତି ମଲ୍ଲିକ କେକେବିଏନ୍ ସଂଗଠନରେ ସକ୍ରିୟ ସଦସ୍ୟ ରୂପେ କାର୍ଯ୍ୟ କରିଆସୁଥିଲେ, କିନ୍ତୁ ମାଓ ବାହିନୀଙ୍କ କାର୍ଯ୍ୟକ୍ରମରେ ଅସନ୍ତୁଷ୍ଟ ହୋଇଥିଲେ ଓ ବିକାଶ କରୁଥିବା ଲୋକଙ୍କୁ ପୁଲିସ ଇନଫର୍ମର କହି ମାରୁଥିଲେ। ଏଥିରେ ଅତିଷ୍ଠ ହୋଇ ମାଓ ମେମ୍ବର କାନ୍ତି ମଲ୍ଲିକ ଆତ୍ମସମର୍ପଣ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ତେବେ ସରକାରଙ୍କ ବିକାଶମୂଳକ କାର୍ଯ୍ୟକ୍ରମ ଏବଂ ମାଓବାଦୀଙ୍କ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଡାକରାରେ ପ୍ରଭାବିତ ହୋଇ ହିଂସା ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ମାଓବାଦୀ ଜଣକ ବିଭିନ୍ନ ମାଓ ହିଂସା କାଣ୍ଡରେ ସାମିଲ ଥିଲେ ବୋଲି ପୋଲିସ ସନ୍ଦେହ କରିଛି। କନ୍ଧମାଳ ପୋଲିସକୁ ମହିଳା ମାଓବାଦୀଙ୍କ ଆତ୍ମସମର୍ପଣ ଅଧିକ ମନୋବଳ ବଢ଼ାଇଛି। ଆଗାମୀ ଦିନରେ ମଧ୍ୟ ମାଓବାଦୀମାନେ ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ପୋଲିସ ତରଫରୁ ଆହ୍ୱାନ ଦିଆଯାଇଛି।
ମୋତେ ମାଓବାଦୀ ପାର୍ଟିରେ ଯାଇଥିଲି। ମୋତେ ମାଓବାଦୀ ଲୋକ ଦେଶ ପାଇଁ କ୍ରାନ୍ତି କରିବା, ଦେଶ ପାଇଁ ସଂଗ୍ରାମ କରିବା ବୋଲିକି ମୋତେ ଟୋକିକି ନେଇ ଯାଇଥିଲା ସାର୍। ମୁଁ ଯାଇକି 4 ବର୍ଷ ରହିଲି ପାର୍ଟିରେ। 4 ବର୍ଷ ରହିଲା ପରେ 4 ବର୍ଷର କାମ ଦେଖିଲେ ସେମାନଙ୍କର ବିକାଶ ଆଉ ସାହାଯ୍ୟ ସୁଯୋଗ କରିବା ଜାଗାରେ ତ ବହୁତ ସେମାନଙ୍କର କିଛି ନାହାନ୍ତି। ସେଟା ସବୁ ଦେଖିଲି। ଆଉ ବିକାଶ କାମ କରିବା ଲୋକଙ୍କୁ ବି ସେମାନେ ଇନଫର୍ମର ଲୋକ ବୋଲିକି ମାରୁଛନ୍ତି। ଆଉ ରାସ୍ତା, ସ୍କୁଲ ଏମିତିଟା ସେମାନେ ବିରୋଧ କରୁଛନ୍ତି। ଏମିତି ସବୁ ଦେଖିଲେ ତ ସେମାନଙ୍କର କିଛି ବି ମୋତେ ଇଚ୍ଛା ଲାଗିଲା ନାହିଁ ଦେଖିଲେ। ମୁଁ ସେମାନଙ୍କର ସବୁ ଦେଖିଲେ, ହାଲଚାଲ ଦେଖିଲେ, ସେମାନଙ୍କର କିଛି ବି ଇଚ୍ଛା ଲାଗିଲାନି ସାର୍। ସେଥିପାଇଁ ମୁଁ ସରେଣ୍ଡର କରିବା ପାଇଁ ପଳେଇ ଆସିଛି।
ଆଜି ଆମ ଗହଣରେ କାନ୍ତି ମଲ୍ଲିକ, जो कि ଗାଙ୍ଗରାଙ୍ଗା ଗାଁ, କୋଟିକିଆ ଜିପି, ବାଲିଗୁଡ଼ା ଥାନା ଅନ୍ତର୍ଗତରେ ତାଙ୍କର ଘର ଅଛି। ସେ KKBN division Odisha state କମିଟିର ଗୋଟେ ପାର୍ଟି ମେମ୍ବର ଥିଲେ। ସେ ଆଜି ଆମ ଗହଣରେ ସରେଣ୍ଡର କରୁଛନ୍ତି। ସେ ବହୁତ ଗୁଡ଼ାଏ LW ଇନସିଡେଣ୍ଟରେ ବି ଇନଭଲ୍ଭ ଥିଲେ ଜିଲ୍ଲାରେ। ଆଣ୍ଡ ତାଙ୍କର ମୁଖ୍ୟ କାରଣ ହେଉଛି ଜିଲ୍ଲା ଛାଡ଼ିବା ପାଇଁ, ସରି, ପାର୍ଟି ଛାଡ଼ିବା ପାଇଁ, ସେଟା ହେଉଛି କି ସେଇ ଯେଉଁ ରାଜ୍ୟ ସରକାରର ଯେତେଟା ଡେଭଲପମେଣ୍ଟାଲ କାମ ହେଉଛି, ସେଇଟାକୁ ଦେଖିଲା ପରେ ମାଓବାଦୀ ଆଇଡ଼ିଓଲୋଜିର କିଛି, ମାନେ ସେଇଟା ଫ୍ୟୁଟାଇଲ୍ ଆଇଡ଼ିଓଲୋଜି ଅଛି, ସେଇଟାକୁ ଦେଖିକି ସେ ଆଜି ଆମ ଗହଣରେ ସରେଣ୍ଡର କରୁଛନ୍ତି। ଅନରେବଲ୍ ଚିଫ୍ ମିନିଷ୍ଟର ସେ ଆହ୍ୱାନ ଦେଇଥିଲେ ସବୁ ଆକ୍ଟିଭ କାଡର୍ସ ଆଉ ମିଲିସିଆମାନଙ୍କୁ ସରେଣ୍ଡର କରିକି ମେନ୍ ଷ୍ଟ୍ରିମ୍ କୁ ଜଏନ୍ କରିବା ପାଇଁ। ସେ ଆହ୍ୱାନକୁ ଶୁଣିକି ବି ସେ ଇନ୍ସପାୟାର ହେଇଛନ୍ତି, ଆଜି ଆମ ଗହଣରେ ସରେଣ୍ଡର କରୁଛନ୍ତି। ପୁଲିସର ରେଗୁଲାର ଆଣ୍ଟି ନକ୍ସଲ ଅପରେସନ୍ସ ଆଉ ବିଭିନ୍ନ ଯେଉଁ କ୍ୟାମ୍ପ କରାହେଇଛି ଇଣ୍ଟିରିୟର ଏରିଆଜରେ ଜିଲ୍ଲା ଭିତରେ, ତାକୁ ନେଇକି ବି ସେ ଦେଖିଲେ କି ତାଙ୍କର ସେଠି ରହିକି ସେମିତି କିଛି ଲାଭ ନାହିଁ, ସେଥିପାଇଁ ବି ସେ ପାର୍ଟି ଛାଡ଼ି ଦେଇଛନ୍ତି। ମାଓବାଦୀ କାଡର୍ସରେ ଯେଉଁ ତାଙ୍କର ବଡ଼ ନେତା ଅଛନ୍ତି, ପ୍ରାୟ ଛତିଶଗଡ଼ି କିମ୍ବା ତେଲୁଗୁ କାଡର୍ସ ମାନେ ଅଛନ୍ତି। ସେମାନଙ୍କର ଯେଉଁ ଷ୍ଟେପ୍ ମଦରଲି ଟ୍ରିଟମେଣ୍ଟ ଅଛି ଟୁୱାର୍ଡ଼ସ୍ ଆମର ଓଡ଼ିଆ କାଡରମାନଙ୍କ ସାମ୍ନାରେ, ସେଇଟାକୁ ବି ସେମାନେ ଭଲ ପାଇଲେ ନାହିଁ। ସେମାନଙ୍କୁ ଫୁଟ୍ ସୋଲଜର୍ସ ଭଳିଆ ୟୁଜ୍ କରାହେଉଥିଲା ଆଣ୍ଡ କେତେବେଳେ ଯଦି ପୁଲିସ ସାମ୍ନାରେ ଯଦି ଏକ୍ସଚେଞ୍ଜ ଅଫ୍ ଫାୟାର ହେଉଛି, ତ ସେମାନେ ତାଙ୍କୁ ସାମ୍ନାକୁ ରଖିକି ତାଙ୍କର କଭରରେ ନିଜେ ଖସି ଯାଉଥିଲେ। ସେ ଜାଣିପାରିଲେ ପାର୍ଟିରେ ଗଲା ପରେ କି ମାଓ ନେତା ଆମର ଜିଲ୍ଲାର ପୁଅ ଝିଅ ଇନୋସେଣ୍ଟ ଲୋକଙ୍କୁ ନେଇକି ତାଙ୍କର ନିଜର ଖାଲି ଭେଷ୍ଟେଡ଼ ଇଣ୍ଟରେଷ୍ଟ ପୂରଣ କରୁଛନ୍ତି ଆଣ୍ଡ ସେମାନଙ୍କର ଯେଉଁ ଓଭରଅଲ୍ ଆଟିଚ୍ୟୁଡ଼୍ ଅଛି ସୋସାଇଟି ପ୍ରତି, ସେଇଟା ବହୁତ ଖରାପ ଅଛି। ସେମାନେ ତାଙ୍କର ମାନେ ନିରୀହ ଗାଁ ଲୋକଙ୍କୁ ସେମାନେ ପୁଲିସ ଇନଫର୍ମର ବୋଲିକି ହତ୍ୟା କରିଦେଉଛନ୍ତି। ଲୋକମାନଙ୍କର ବିରୋଧ ହେଲା ପରେ ବି କି ଲୋକମାନେ ମନା କଲେ ବି କି ନିଜର ପାର୍ଟି ଲୋକ ମନା କଲେ ପର୍ଯ୍ୟନ୍ତ ବି ସେମାନେ ନିରୀହ ଗାଁ ଲୋକଙ୍କୁ ହତ୍ୟା କରିଦେଉଛନ୍ତି ନିର୍ମମ ଭାବରେ। ତ ସେଇ ସବୁ ତାଙ୍କର ଫ୍ୟୁଟାଇଲ୍ ଆଇଡ଼ିଓଲୋଜିକୁ ଦେଖିକି ସେ ଆଜି ଆମ ଗହଣରେ ଆସିକି ସରେଣ୍ଡର କରୁଛନ୍ତି।
ତାଙ୍କୁ ବର୍ତ୍ତମାନ ରାଜ୍ୟର ଥଇଥାନ ନୀତି ଅନୁସାରରେ, ରିହାବିଲିଟେସନ୍ ଆଣ୍ଡ ସରେଣ୍ଡର ପଲିସି ଅନୁସାରରେ ତାଙ୍କୁ ସବୁ ପ୍ରକାରର ଥଇଥାନ କରାଯିବ। ତାଙ୍କୁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଆଣ୍ଡ ଇତ୍ୟାଦି ଇତ୍ୟାଦି, ତାଙ୍କୁ ଘର ବାନ୍ଧିବା ପାଇଁ ଟଙ୍କା, ପାଠ ପଢ଼।
କନ୍ଧମାଳରୁ ବିକାଶ ପଣ୍ଡାଙ୍କ ସହ ଗୌରପ୍ରସାଦଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।